ଏଇଠି। ହଁ? ରାସ୍ତାରେ କେତେ ଜାମ୍ ଦେଖନ୍ତୁ। ରାକ୍ଷୀ କେତେ ମାତ୍ରାରେ ମିଠା ଦୋକାନରେ ଭିଡ଼ ଆପଣମାନଙ୍କୁ ଦେଖାଉଛି। କେତେ ସାରା ଜାମ୍। ଫ୍ୟାନ୍ ଦେନି ବି ଯିବ।
କହିଲା ମୁଁ ଦେଖାନି।
ଘର ତ ସାରିକି ଆସିନି।
ନା, ହଁ, ଘର ପାଖରେ ଅଛି ଯେ ଖାଲି ବେସିନଟା ଅଛି, ତା ସଜଗୁଡ଼ା ନାହିଁ। ହଁ, ତାହେଲେ ଘର ପାଖରେ। ହଁ, ଘର ପାଖକୁ ଚାଲିବ ନା ଆଉ କଣ ମାରିବ ମୁଁ କହିଦେବି।
ପ୍ରଥମ ରାକ୍ଷୀ ବାନ୍ଧିବ।
ସେଇ 450 ଟଙ୍କା ପଡ଼ିବ। ହଁ, ଆରାମସେ। ହଁ।
ବାବା, ହାତର ନା କିଛି ଚାମଚର ଇଏ ଭାଇ ଖାଇ।
ଲିପା ପାଟ ଦେଲା ନା ସାଇଜ ଏଥର ଛୋଟିଆ କରିଦେ।
ରାକ୍ଷୀ ପାଉଣା ମିଳିଗଲା ଶାଢ଼ୀ, ବ୍ଲାକ୍ ବ୍ଲାକ୍ ଶାଢ଼ୀ।
ଜୁହାର।
ଜୁହାର।
ଜୁହାର। ମୁଁ ହେଇପାରିବି।
ଦେଖୁଛୁ।
ଟପା ଟପ।
ବାପା ଖାଇଲେନି, ବର୍ତ୍ତମାନ ଲିପୁ ତ ଖାଇସାରିଛି। ବର୍ତ୍ତମାନ ୟାଙ୍କୁ ଦେବି। ବସ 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 ବସ।
ଲିପ ମାମୁର ଲିପ ମାମୁର ଟସାସ ପୁରା ବଟେ ବଟେ ବଟା ଟପାକ ଯା।
ଧରିଲାନି, ଦେଖିଲ ନା, ଧରିଲାନି। ଫାଇନାଲି ମୋର ରାକ୍ଷୀ ବାନ୍ଧିଦେଲି। ଆଉ ଆପଣମାନେ ତ ଜାଣିଛନ୍ତି, ଗୋଟେ ବୋଲି ଭାଇ ଆଉ ଭଉଣୀ, ତ ବହୁତ ସାରା ଆଶୀର୍ବାଦ ଦିଅ, ସେ ପାଠ ପଢ଼ୁ, ବହୁତ ବଡ଼ ମଣିଷ ହଉ। ତ ଲିଲି ପଛରେ ଆସିଲା, ତାପରେ ସେ ରାକ୍ଷୀ ବାନ୍ଧିବ। ଚାଲ, ସେ ରାକ୍ଷୀ ବାନ୍ଧିବ, ଦେଖିବା।
ଆଉ
ଆଚ୍ଛା, ମାଙ୍କଡ଼ ତାହେଲେ ଗାଣ୍ଡୁ। ଯଦି ପୂଜା, ଏ ନଟିଆ ଆଉ ଗାଣ୍ଡୁ ଆମ ହିରୋ ହବାକୁ କେମିତି ପ୍ଲାନ୍ କରିଥିଲେ। ଗାଣ୍ଡୁ ମାଙ୍କଡ଼ ହେଇ ଡରେଇବ ଆଉ ନଟିଆ ହିରୋ ହେଇ ତାକୁ ବାଡ଼େଇ ଆମକୁ ଇମ୍ପ୍ରେସ୍ କରିବ। ହଁ।
ନାଇଁ, ନଟିଆ ସେଠି ନଗେଇ ସାରିଲାଣି, ରାକ୍ଷୀ ବାନ୍ଧା ହେଉଛି, ନଟିଆ ନଗେଇ ସାରିଲାଣି। ଝିଅମାନେ ବାହାଘର ହେଇ ସାରିଲା ପରେ ତ ବାପ ମାନେ ଆସିଲା ବେଳକୁ ମାନେ ଲେଟ୍ ହେଇଯାଏ। ଆଉ ଦ୍ୱିପହର ହେଇଗଲାଣି। ତା ଡ୍ରେସ୍କୁ ତାର ମିଠାଟା ବହୁତ ପୁରା। ତ ରାକ୍ଷୀ ଗିଫ୍ଟ। ଆଉ ଭାଇ ତ ଚାକିରି କରିନି, ଆଉ କ'ଣ କରିବା, ସୂତା ଶାଢ଼ୀରେ ଚଳେଇଦେବା। ଆଉ କରିସ୍ମା ଶାଢ଼ୀ ଭଲ ହେଇଛି, ଆଉ ମୋର ବି ମିଳିଥିଲା ତାକୁ।
କିଏ ବାନ୍ଧିବ? କିଏ ବାନ୍ଧିବ?
ଓ ଲିଲି ତାଙ୍କର ରାକ୍ଷୀ ବାନ୍ଧିବେ, ଉମେଶକୁ ବସେଇ ଦେଇଛନ୍ତି ଆସିଷ୍ଟାଣ୍ଟ ଭାବରେ।
ବୋଲ ବମ୍ ବମ୍ ବୋଲ।
ହଁ।
ଗୁରୁଚରଣ।
ଗୋଟେ 10,000 ଭାଉଚର ମିଳିଛି ତୋ ତୋତେ।
ଆଣ ରେ, ଏଟା ଯେଟା ଆଣ। ହୁଁ, ସେ ତ ବାକ୍ସଟା ନବୁ ନା ଇଏଟା ନବୁ?
ସଜ କର, ସଜ କର, ଖାଇବେ।
ଚାଉଳ ରହୁନି।
ଧର ଏଇଟା, ରାକ୍ଷୀ ବାନ୍ଧ ସବୁ। ବାନ୍ଧା ହେଇଛି ନା ନାହିଁ? ଇସ୍, ପୁରା ଫୁଲ ମୋର ଆଗ। ପଇସାଟା ଦେଖୁନ।
ତୁମେ ଜୁହାର ହବ ମୋ ବାପାକୁ। ବଙ୍କା ଫାଟି ଧରୁଛି ନା, ରୁହ, ବନ୍ଦାବନ।
ରୁହ ଟିକେ, ସରୁ ଆଖାପାଖ।
ନା ନା, ପଇସା ତ।
ନା ନା, ମୁଁ ଦେଇଦବ। ହଁ, ଜୁହାର ଜୁହାର।
ହଁ, ପଇସା।
ବୁଢ଼ାଟି ହେଇଥା।
ତ ଫାଇନାଲି ଆମର ମାନେ ଫ୍ୟାମିଲି ପୁରା ପ୍ୟାକ୍ ହେଇଗଲେ ଆଉ ଆସିଲେ ଆହୁରି ବାକି ତକ ରାକ୍ଷୀ ବାନ୍ଧା ଅଛି। ତ ଏବେ ଯିବା ଆମେ ତାଙ୍କ ଭାଇମାନଙ୍କ ଘରକୁ। ମୋର କେ ଭାଇ ନୁହେଁ, ତାଙ୍କର ଭାଇମାନଙ୍କ ଘରକୁ ଯିବା। ଚାଲ। କିଏ ତୁମେ? ଓହୋ, ସେ ମାଉସୀ ତାଙ୍କର ଏସି ହେବା ନେଉଛନ୍ତି।
ସେ ଯାଇଛି 8 ଦିନ ହେଲା ଖାଲି ମାନେ ଡ୍ୟୁଟି ଯିବ।
ଲିପୁଆ ବୋଉନୁ।
ହୁଁ ହୁଁ ହୁଁ
ମୁଁ କହିଲି ମୋଟା।
ସୁଇଟ ଦେ।
ତୋ ମୋବାଇଲ ଏତେ ଗରମ ହଉଛି।
ହାତ ପୁରିଗଲା।
ଓପୋ ମୋବାଇଲ।
କାଇଁ ଦର୍ଶକ?
କିଲୋ ଗୁଣ୍ଟୁନୁ ଗୁଣ୍ଡୁଜୁ।
ଦେ, ଛାଡ଼।
ଦେ। ସିଧା ବାଟ।
ପାଣି ଦେଇନାହାନ୍ତି।
ସେ ତା ଘର କତିରୁ ସେ ନଗେଇକି ନିଅନ୍ତି ତା ପାଖରେ ବୋଲି ଥାଳି ଫାଳି ଘିନିକି।
ସୁନ୍ଦରାଟା ତ ଆଖା କଳା ହେଇଯାଉଛି।
ସେ ଯେ ଖରାର ଯାଏ ନା ଗାଡ଼ି ନେଇକି ସେ
ମମି ତ ବୁଲିଲା ତ ବାନ୍ଧିବନି, ବୁଲିବା ଏତେ ରାକ୍ଷୀ ଆଣିଲା କିସ ପାଇଁ?
ତାର ରାଜୁ।
କିସ ଚାକିରି କରୁଛି? ମୋର ମାଷ୍ଟର ମାଷ୍ଟର ଚାକିରି କରୁଛି।
କିଏ?
ବିବାକ।
ଦେଖି ଦେଖିକି।
ଆମକୁ ଦେଲା 50 ଟଙ୍କିଆ। ସେଇଟା ପୁରା 80 ଟଙ୍କା ବିକୁଥିଲା।
ଧରିବ।
ଆଶୀର୍ବାଦ କରୁନୁ, ବୁଢୀଟେ ହେଇଥା।
କହିଛି ତ ପାଟିର।
ପାକଲା ବାଳ ସୁନ୍ଦର ନାଗୁଥା।
ଆଶୀର୍ବାଦ ଅଟା ଗୋଟେ ଦେଇ ଦେଇଥାନ୍ତା।
ପକେଟ।
ବାନ୍ଧଲି।
ଦୋଷ ଟିକେ ଖରାପ। ହୁଁ।
ଦୀପଟା ଟିକେ ଡିଠାଟ କର।
ଭାଇ ଗୋଟେ କହିଲା ଆଉ। ଦବୁ ଦୀପ ବାଟର।
ବାସ୍।
ଆଉ ସେ
ରାକ୍ଷୀ ବାନ୍ଧ, ଥାଳି ସେ ବାଟକୁ ରଖା।
କେନ ଲିଲା ଧୋଉଛ ଥାଳିଟା?
ଦେ।
ହୁଁ, ଗୋଟେ ଗୋଟେ ତୁ ବାନ୍ଧ। ତୁ ଆଗେ ରାକ୍ଷୀ ଗୋଟେ ଗୋଟେ ବାନ୍ଧି ଦେଇ ଯା, ବାନ୍ଧି ଯା, ବାନ୍ଧି ଯା।
ଦେଇକି ତାପରେ ଜୁହାର ହବ ଅଲେ।
ଚାଉଳ ମୁଁ ଜାଣିଛୁ, ହାତରେ ଟିକେ ନ ବୁଲିଲେ ହବନି।
ତୁ ତ ହିରୋଟା ଗୋଟେ ଆଉ।
କେତେ ଗାଳି ଗାଳି ଏରକ ଆଉଛୁ, ତାର କିସ ଯେ କିସ, ତାର ବେଳା ଲେଖା ତା ଭାଇକି ବକି ଗାଳି ଗାଳି ଆଉଛୁ ତୁ ଅସ୍କରିଆ।
ବେ ତ ଜଣ।
ଏଇ ଏଇ ଛୁଆ ରାଖି ଯାଆନ୍ତୁ ତା ପରି ଟିକରି।
ମେରା।
ସିଏ ତାର ଜାଗା ଛାଡି ଦେଇଛି, କହିଲା ବୁଲିବା ପାଇଁ ବାନ୍ଧିବେ।
ମମିକି ବି ବାନ୍ଧତେ ମନା କଲା, କହିଲା ସେଇଠି ବାନ୍ଧା ହବ। ବାନ୍ଧା ବାନ୍ଧ।
ଦୀପ ଉଠିଲେ ତ, ଦୀପ ଉଠା।
ଖସରା ସାଟି।
ଦୀପ।
ବଡର ତାପରେ ସାନ।
ହଁ ହୁଁ।
ମତେ ଖାଲି
ଦୀପକୁ ଲମ୍ବା।
ଟିକେ ଦବୁ।
ନା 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 ନା, ଦୀପ।
ସେଟା ତୁ ଖାଇଦେ, ତୁ ଅଧେ ଖାଇଦେ।
ନା, ମୁଁ ଖାଇଦେ, ମୁଁ ଖାଇନି।
ମମି ଖାଇଦେ ଅଧେ।
ମୁଁ ଖାଇନି କିନ୍ତୁ।
ମେଣ୍ଢା ହିଁ ଯା ଅଧେ ଅଧେ।
ତୋର ଦେ।
ହଁ, ମୋର ଅଛି ନା।
ଆଉ ବାନ୍ଧିଦବା କି ନା, ମୁଁ ବଡ଼ ବଡ଼ ବାନ୍ଧିବି।
ହୁଁ, କିସ ରାକ୍ଷୀ ବାନ୍ଧିଲ ନାହିଁ?
ଦେ।
ହଁ, ରହ ବେ, ରହ। ହୁଁ, ଗିଫ୍ଟଟା ନେଇ ସାର।
ନା ନା, ରାକ୍ଷୀ ବାନ୍ଧା ନ ଶୁଣି କି ଗିଫ୍ଟ ନବ? ଏକାଳେ ସବୁ ନେବେ ନା।
ହଁ, ଏକାଳେ ସବୁ।
ନା, ସିଏ ତାର ବିକଳା ପାଇବ ଥାଳି ନାଇଁ ନା।
ମମି ଯା ଧରିବୁ ଯା, ଆମ କି ଭଉଣୀ ବାନ୍ଧିବୁ ଯା ଦେ ଚାଲ।
ଏଇଟା ଖୁଇଦିଅ।
ନା, ପେରି ଦଉଛୁ।
ରାଗି ମାରୁଛନ୍ତି।
ମୋଟାଟା ନା,
ଗାଡି ମୁଁ ସ୍ଲୋ କରି ଆସିଛୁ, ସେ ଯେ ପବନ ଦଉଛୁ।
ଉଡ଼ିଯିବି।
ହଁ, ସେଇଟା ଲାଗୁଛୁ।
ଏ ଦୀପଟା।
ପୁରା ଟାଇଟ୍ କରି ବାନ୍ଧ।
ଆମେ ପୁରା କେହି
ଲିପର ବାନ୍ଧି ସାରିଲାନି ନାହିଁ।
ତାର ଚାଲାଇଛି।
ଉଆ ଚାଉଳ ପକା ନା।
ପଛକୁ ପଳେଇ।
ଉଆ ଚାଉଳ ଛିଞ୍ଚନ୍ତି।
ବନ୍ଦାପନା ଦେ, ଏଇଟା ନିଅ, ଏଇଟା ଖୋଇଦିଅ ଏବେ।
ନାଇଁ, ଏଇ ଖାଇଦେଉ।
ଠିକଟା ଖୋଇଦେଲା ନର୍ମାଲଟା ଯେ।
ଏଇଟା କିଛି କାଠୁଆଟା।
ନା, ଏଇଟା ବଟେ।
ବଟେ ସେଟା।
ମୁଁ ଖାମିନି।
ଖା, ରସଗୋଲା ଖା।
ନା, ମୁଁ ରସଗୋଲା ଖାମିନି, ମୁଁ କାଲା ଜାମ ଖାଏ।
ଏ ମା, ମୁଁ କାଲା ଜାମଟା ସେଠି ରଖିଦେବି। ତୁ ରସଗୋଲା ଖାବୁ ବୋଲି ମୁଁ କିଣି ଆଣିନି।
ଭଲ, ମୁଁ ରସଗୋଲା ଖାଏ।
ଖାଇଦେ। ହଁ, ଦେ ଦିଅ, ଏଥର ପାଉଣା ଦିଅ, ଥାଳିରେ ଦେ ପାଉଣା।
ପାହୁଣା ନିହାତି ଦେହ।
ହଁ, ନିହାତି ନା।
କିଛି କଥା ନାହିଁ।
କାଢିକି ଦେଖେ, ସେନ ବମ୍ ହେକା ଅଛି ନା ସେ ଦେଖ।
ଯା।
ମନ ମାନିବା ନ ମାନିବାର କିସ ଅଛି?
ଭାଇ ଯାହା ଦବ ଭଉଣୀ ମାନେ
ଖୁସି। ହୁଁ, ଯା।
ତାକୁ ଥାଳିରେ ରଖିବା ନାହିଁ।
ନା ଆଣ ମତେ।
ମମି ନେ।
ବି ମତେ ଦେ।
ଏ ବାଟେ, ଏ ବାଟେ, ତୁ
ତୁ ଭିଡିଓଟା କରୁଥିଲେ ଜଣେ ଭିଡିଓ କରୁଥିଲେ।
ନା, ତା ଭିଡିଓ।
ତାହେଲେ ଭିଡିଓ କର ଭାଇ।
ସାରିଛି।
ମୋ ବାପାକୁ ବି ମୁଁ ବାନ୍ଧିନି, ବାନ୍ଧିନି ଖାଇସାରିନି। ଭେଣି ଏକା ଚାହିଁଥିବେ ଜାଣି। ତୁ ବାନ୍ଧି ସାରିଲୁଣି ଭେଣି? ଭେଣିକି ବାନ୍ଧି।
ବୋଉ ଅଣ୍ଡାଳି ଖା ନାକ ଘୁମେଇ।
ନା ନା, ଏତେ ଆଶୀର୍ବାଦ ଦିଅନି ଯାହା ଫଳରେ ଆମେ
ଖୁସି ଉଷୁରା ଖାଇବୁ।
ସବୁଦିନ ମୋ ପସନ୍ଦର ରାକ୍ଷୀ।
ଆଟେ ହସ ସିନ୍ଦୁର ତ ଦେଇଛୁ ଗାଈର ଘାଟି।
କିଏ ଘାଣ୍ଟିଲା?
ମୁଁ ଘାଣ୍ଟି।
ମୁଁ ତ ସିଆଡ଼େ ଘାଣ୍ଟୁନି।
ଏ ବେନିଟା ତୁ କାଢି ଇଏ ବେନିଟା।
ଗୋଟେ କାଲା ଜମଟା ଗରମା ଗରମ ଅଛି ନା ସେ ତିଆରି କରି
ମଝିକି ବାନ୍ଧିବ।
ଶେଷରେ ମାଉସୀ ମୋ ବାପାକୁ ବି ବାନ୍ଧିଦେଲେ। ତ ଗୋଟେ।
ସବୁ ମତେ ପଇସା ଦେଇକି ଫୁଟି ପଳେଇଯିବ। ହଁ, ସେ ଦୀପ।
ମମି ଧୋ ତ।
ହେପି ଦୀପଟା ଧୋ।
ତ କଟିଆ ଭାଇ ପାଟିରେ ଧରିବ ସେ ମିଠା।
ନା ନବା।
ଶିଳି ଭୂତାର ହେଇଛି। ତ ପଟୁ ପଟୁ ତ
ଇଏ ଶ୍ରାବଣ ମାସରେ କଣ କଣ
ତା ଛୋର ହିଁ ଚୁଟି କାନ ଢାଙ୍କି ହେଲାନି ରାଜୁଆ।
ଏଠି ଫ୍ୟାନଟା ଦେଇଦେବି।
ଛୁଟିଆ ବନେଇଛି ସେଇଆ।
ହଁ।
ଛୁଟିଆ ବନେଇଛି, ରାକ୍ଷୀ ବନ୍ଧା ହବନି।
ଫ୍ୟାନଟା ଦେବି ଲୋକ।
ଲବେ।
ପାଣି ଦିଏ ଏକାଲା ଖାଇଦେଲ ନା।
ଏକା ବେଳେ ଆଗ ଦେଲା କହିଲୁ ଯେ
ମମି ଯା।
ସେଟା ମାରି ଆଣିଲା ଦେଖୁଛୁ।
ମୁଁ ଆଉ ମାତେ ଗନି।
ତା ବାପୁ ସେଇଟା ତା ନାଗି ଆଣିଥିଲା ଦେଇକି ସେ ଚୁଟି ସବୁ ସାରିଦେଲା। ସେ ଜଳର ଦୋଷ ନା ବାରିପଦା।
ମା ଧରିବନି ତ, ଫାଳେ ଦେ, ଫାଳେ ଦେ, ଟିକେ ଦେ, ଖାଲି ଟିକେ ଦେ। ହୁଁ, ସେଥିରେ ରିନା ଭାଟ ଭର। କିର ଖାଇକି ସବୁ ସରିଲା, ମାନେ ରାକ୍ଷୀ ବାନ୍ଧା ସରିଲା। ବୋଉ ଏବେ ବସିଯାଇଛି ତାର ରୋଷେଇ ଶାଳରେ। ସେ ଘରର ଲକ୍ଷ୍ମୀ। ଆଉ ସବୁ ରାନ୍ଧି ବାନ୍ଧି ବାଢ଼ିକି ସବୁ ଦେଖନ୍ତୁ, ପୁଟୁଳା ଖିନ୍ତି ଆସିଛି, ପ୍ରସାଦ ଆସିଛି। ଆଉ ଯେହେତୁ ଆଜି ମାନେ ରାକ୍ଷୀ ପୂର୍ଣ୍ଣମୀ, ସେଥିପାଇଁ ଅରୁଆ ଭାତ ଆଉ ପ୍ରସାଦ ସବୁ ପ୍ରକାରର ଆସିଛି। କ'ଣ କ'ଣ ଆସିଛି ଆପଣମାନେ ନିଶ୍ଚୟ ଦେଖିବେ। ତ ଭୋକ ବହୁତ ସାରା ଲାଗିଲାନି, କାହିଁକିନା ଆମେ ନ ଖାଇକି ବାନ୍ଧିଲୁ। ତ ଚାଲନ୍ତୁ ଏବେ ଖାଇ ନେବା ସମସ୍ତେ।
ମମି ବି ଉଷୁନା ଖାଇଦେବ।
ଖାଲି କଦଳୀ।
ପାଣି।
ଡାଲି ଦିଅ, ଭାତ ଦିଅ, ନିଅ ଭାତ ଦିଅ। କେମିତି ଦିଅ। ପିଲାଙ୍କର ଥାଳି ସବୁ ଦେଖ, କାନିକା, ଭାତ, ଡାଲି, ଦହି ବାଇଗଣ, ପୋଟଳ କଷା, ଶାଗ ଚଡ଼ଚଡ଼ି।
ଲୀଲାପା ବସେଇଛି ହଣ୍ଡା।
ନା। ପନିର ଘାଣ୍ଟ, ଡାଲି, ଶାଗ ଚଡ଼ଚଡ଼ି, ପୋଟଳ ଆଳୁ କଷା, କାନିକା ଆଉ ଭେଣ୍ଡି ଖଟା। ଆଉ ଏମାନେ ସବୁ ଖାଇବା ପାଇଁ ବସିଗଲେ।
ମାଉସୀ ବି ପାଣି ବୋଇଲା ଆଉ ମୁହଁ କମ୍ପାନୀ
ତରକାରୀ କେମିତି ହେଇଛି ଉମେଶ? ହଁ ନା? ନିପୁ କେମିତି ହେଇଛି ଭାଇ? କିଏ?
ଅନା ଆଜି ଖାଆନ୍ତି, ଖାଇଦେ। ସେ କେତେ ଲେଖା ଭାତ ନେଇଛନ୍ତି ଚା।
ମୁଁ ପାଇଁ ଏଇଠିକି ପଳେଇ
ଆଉ ଟିକେ ଘୁଞ୍ଚି ଯାଉ।
ହେଲା ଭାଇ, ଏଠି ବସିଲୁ।
ଟେଷ୍ଟ।
ଭୋକ ଲାଗୁଛି ଯେ।
ଆହା ପଳିଲା।
ବସେଇ ବସେଇ।
ସେଇ ଅରୁଆ ଭାତ ଦେଇଦେମି ଆଉଥରେ।
ଏଇ ନୌକା।
ଆଜି ତୋ ଭାଗ ମୁଁ ଖାଉଛି।
ସେଇଟା ବୋଇବ, ସେ ପାଣିଟା ପିଇବୁ।
ଏଇବାର ମୁଁ କଣ କରିବି ଜାଣିଛ?
ଖାଇଦେର କିଛି ନାହିଁ।
ନା ମୋର ଖାନି।
କନିକା ଲାଇବ୍ରେରୀ ଟିକେ ଚାହାଁ, ମତେ ଭିଡ଼ିଓ କେନ କରିତେ।
ମତେ ଖାଇବା ପାଇଁ ତ ପାଗଳା।
ଖାଲି ଖଟା ଖାଇବେ।
ମତେ ବି ଝୋଳ ଟିକେ।
ଆଉ ସବୁ ତ ଖାଇଦେବ। କାହିଁ?
ହଁ ଭଲ।